ଲୋକଙ୍କୁ ପୁରା କମ୍ପ୍ଲିଟ୍ ସାହାଯ୍ୟ କରିବ ଶେଷ ପର୍ଯ୍ୟନ୍ତ, ଯେଭଳି ଯେମିତି ଜିରୋ କାଜୁଆଲିଟି ହେବ, କୌଣସି ଲୋକଙ୍କର ଅସୁବିଧା ହେବନି। ଖାଦ୍ୟପେୟଠୁ ନେଇକି ଉଦ୍ଧାର କାର୍ଯ୍ୟ, ସମସ୍ତ କାର୍ଯ୍ୟ ଠିକ୍ ରୂପେ ଆମେ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଆତଙ୍କିତ ଓଡ଼ିଶାବାସୀ। କେଉଁ ଅପଡେଟ୍ ଆସିବ ଏବଂ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ଅପଡେଟ୍ ରହିଛି କି 24ରୁ 25 ତାରିଖ ମଧ୍ୟରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ପ୍ରଭାବ ଦେଖାଇବ, ତେବେ ଏହାକୁ ନେଇ ଓଡ୍ରାଫ ଟିମ୍ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇସାରିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ଚନ୍ଦନ କି ଯେଉଁଭଳି ଭାବରେ ଓଡ୍ରାଫର ଟିମ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ରହିଛି ଏବଂ ବିଭିନ୍ନ ଯେଉଁଭଳି ଭାବରେ ପୂର୍ବ ବର୍ଷ ଗୁଡ଼ିକ ଭଳି ଯେଉଁ ବାତ୍ୟାରେ ଯେଉଁଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ଏବଂ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ତାକୁ ନେଇ ଏଥର ମଧ୍ୟ ଅଣ୍ଟା ଭିଡ଼ିଛି ଓଡ଼ିଶା ଅଗ୍ନିଶମ ବିଭାଗ। ଆପଣ ଦେଖୁଛନ୍ତି ବିଭିନ୍ନ ଅତ୍ୟାଧୁନିକ ଯେଉଁ ମସିନ୍ ରହିଛି, ସେଇଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। କର୍ମଚାରୀଙ୍କ କଥା କୁହନ୍ତୁ ଏବଂ ପ୍ରତ୍ୟେକଟି ଜିନିଷକୁ ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ ଏଇ ଯେଉଁ ଗୋଟିଏ ଗାଡ଼ି ଆପଣ ଦେଖୁଛନ୍ତି, ଏଥିରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଜିନିଷ ରହିଛି, ଯେଉଁଥିରେ ବାତ୍ୟା ଭଳି ବିଭିନ୍ନ ଡିଜାଷ୍ଟରକୁ ମ୍ୟାନେଜମେଣ୍ଟ କରିବା ଭଳି ବିଶେଷ ଦକ୍ଷତା ରହିଛି। ଆପଣ ଦେଖୁଛନ୍ତି ସବୁ ଗୁଡ଼ିକ ଜେସିବି କ୍ରେନ୍ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗର ବିଭିନ୍ନ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯାହା ସୂଚନା ଆମ ପାଖରେ ରହିଛି କି ଆସନ୍ତାକାଲି ସକାଳ ସମୟରେ ଅଗ୍ନିଶମ ବିଭାଗର ବିଭିନ୍ନ ଟିମ୍ ବିଭିନ୍ନ ସ୍ଥାନକୁ ଯିବେ ଏବଂ ଯେଉଁ ଯେଉଁ ସ୍ଥାନରେ ଯେଉଁ ପ୍ରଭାବ ରହିଛି, ଯେଉଁ ଦାନା ନାମକ ବାତ୍ୟା ଯେଉଁ ଯେଉଁ ଜାଗାକୁ ପ୍ରଭାବିତ କରିବ, ସେଇ ସେଇ ଜାଗାରେ ବର୍ତ୍ତମାନ ଏଇ କର୍ମଚାରୀମାନେ ଯିବେ। ଏବଂ ଆପଣ ଦେଖୁଛନ୍ତି କି କର୍ମଚାରୀମାନେ ମଧ୍ୟ ଯେଉଁମାନେ ଏଇ ବାତ୍ୟାର ମୁକାବିଲା କରିବେ, ଲୋକମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ଘରେ ରହିବା ପାଇଁ ସହାୟକ ହେବେ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ିକୁ ଆପଣ ଦେଖୁଛନ୍ତି, ଏଇ ଜିନିଷ ଗୁଡ଼ିକ ହେଉଛି ଅତ୍ୟାଧୁନିକ ଭାବରେ ଏଥର ବାତ୍ୟାରେ ଏହାକୁ ବ୍ୟବହୃତ କରିବେ ଅଗ୍ନିଶମ ବିଭାଗର କର୍ମଚାରୀ। ଆପଣ ଦେଖୁଛନ୍ତି କି ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ପ୍ରସ୍ତୁତ ରହିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ପ୍ରତ୍ୟେକ ବର୍ଷ ଆପଣ ଏମିତି ଯେତେ ଥର ବି ବାତ୍ୟା ଆସେ ଆପଣ ତାର ମୁକାବିଲା କରନ୍ତି, ଏଥର କେତେ ପ୍ରସ୍ତୁତ ରହିଛନ୍ତି ଏବଂ କେତେ ମନୋବଳ ନେଇକି ଏଥର ଯିବେ ଲୋକଙ୍କ ସାହାଯ୍ୟ କରିବା ପାଇଁ?
ଆମେ ତ ମନୋବଳ ପୁରା ଦୃଢ଼ ନେଇକି ରହିଛ, ଲୋକଙ୍କୁ ପୁରା କମ୍ପ୍ଲିଟ୍ ସାହାଯ୍ୟ କରିବ ଶେଷ ପର୍ଯ୍ୟନ୍ତ, ଯେଭଳି ଯେମିତି ଜିରୋ କାଜୁଆଲିଟି ହେବ, କୌଣସି ଲୋକଙ୍କର ଅସୁବିଧା ହେବନି। ଖାଦ୍ୟପେୟଠୁ ନେଇକି ଉଦ୍ଧାର କାର୍ଯ୍ୟ, ସମସ୍ତ କାର୍ଯ୍ୟ ଠିକ୍ ରୂପେ ଆମେ। ତ ଏଇ ବନ୍ୟା ବାତ୍ୟା ଟାଇମ୍ରେ ଆମର ଯେତିକ ଫୋର୍ସ ଅଛନ୍ତି, ତ ସେ ପୁରା କମ୍ପ୍ଲିଟ୍ ନିଜର ମନୋବଳ ପୁରା ଷ୍ଟ୍ରଙ୍ଗ କରିକି ଆସିଛନ୍ତି, ଯେଭଳି ପୁରା ଲୋକଙ୍କୁ ସାହାଯ୍ୟ କରାଯିବ ଆଉ ଲୋକଙ୍କୁ ସେଭଳି ଉଦ୍ଧାର କାର୍ଯ୍ୟ ବି କରାଯିବ ଆଉ ରିଲିଫ୍ ବି ଯେଉଁଭଳିଆ ବି ଆମେ ବାଣ୍ଟିକି ଲୋକଙ୍କୁ ଯେଉଁଠି ବି ଅସୁବିଧା ଥିବ ପୁରା ସାହାଯ୍ୟ କରିବା, ରୋଡ଼ ଫୋଡ଼ କ୍ଲିୟର କରିବା, ଏସବୁ ଜିନିଷ ଆମେ ପୁରା।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଗତ ଥର ର ଅଭିଜ୍ଞତା କ'ଣ ରହିଥିଲା ଏବଂ ଏଥର ସେଇ ଜିନିଷରୁ ଶିଖିକି ଏଥର ଲୋକଙ୍କୁ ଅନ୍ୟ କ'ଣ ସାହାଯ୍ୟ କରିହେବ ବା ଆପଣଙ୍କ ମନୋବଳ କେମିତି ରହିଛି ଏଥର?
ଆମେ ତ ଆମର ଉଦ୍ଦେଶ୍ୟ ରହିଲା ଯେମିତି କୌଣସି ଲୋକଙ୍କର ଅସୁବିଧା ନ ହେବ। ବାତ୍ୟାରେ ଯେଭଳି ବିଭୀଷିକା ଏମିତି ହେଉଛି ଓଡ଼ିଶାରେ, ଯେମିତି ସବୁଥର ହୁଏ, ଏଥର ଯେମିତି କୌଣସି ଲୋକଙ୍କର ଯେମିତି ଜିରୋ କାଜୁଆଲିଟି ହେବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଇଟା ବି ଆମ ଅଫିସରମାନେ ଆମକୁ କହିଛନ୍ତି, ଯେଉଁଠି ଯିଏ ଫସିକି ରହିଛନ୍ତି ତାଙ୍କୁ ପ୍ରଥମେ ଉଦ୍ଧାର କରିବା କାର୍ଯ୍ୟ, ତାପରେ ରୋଡ଼ରେ ପଡ଼ିଥିବା ଗଛ ଫଛ କାଟିକି ତାକୁ ସଫା କରିବା, ରୋଡ଼ କ୍ଲିୟରାନ୍ସ କରିବା, ସେଇଟା ଆମ ଦାୟିତ୍ୱ ରହିବ। ଆଉ
ତ ଭାଇ, ଗୋଟେ ଜିନିଷ ହେଉଛି କି ଯେତେବେଳେ ଆପଣ ଆସନ୍ତାକାଲି ବାହାରିବେ ବିଭିନ୍ନ ସ୍ଥାନକୁ, ସେତେବେଳେ କେମିତି ଆପଣଙ୍କ ଭିତରେ କେମିତି ସେ ଭୟର ବାତାବରଣ ଥାଏ ନା କ'ଣ ଯେମିତି?
ନା, ସେମିତି କିଛି ଭୟର ବାତାବରଣ ନାହିଁ। ଯେହେତୁ ସବୁ ବର୍ଷ କାମଟି କରି କରି ଆମର ଅଭ୍ୟସ୍ତ ହୋଇଗଲେଣି, ତେଣୁକରି କୌଣସି ଭୟର ବାତାବରଣ ନାହିଁ। କିନ୍ତୁ ଲୋକମାନଙ୍କୁ ଆମେ ଯେମିତି ଭୟଭୀତ ନ ହେବେ, ସେଥିଲାଗି ବି ଆମେ ମକ୍ ଡ୍ରିଲ୍ ବି କରିଛୁ। ସବୁ ବର୍ଷ 2-3 ଥର ମକ୍ ଡ୍ରିଲ୍ ହୁଏ ବର୍ଷକୁ। ତେଣୁକରି ଲୋକମାନେ ଯେମିତି ଭୟଭୀତ ନ ହେବେ, ସେଥିପ୍ରତି ଆମେ ବି ସଜାଗ ରହିବୁ।
ବିଭିନ୍ନ ଯେଉଁ ଇକ୍ୱିପମେଣ୍ଟ ରହିଛି ଅଗ୍ନିଶମ ବିଭାଗ ତରଫରୁ ଏଥର ବାତ୍ୟା ଦାନାର ମୁକାବିଲା କରିବା ପାଇଁ ବିଭିନ୍ନ ଅତ୍ୟାଧୁନିକ ସାମଗ୍ରୀର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଦେଖାଉଛି ଚିତ୍ର କି ସବୁ ପ୍ରକାରର ବନ୍ଦୋବସ୍ତ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି ଏବଂ ଯେଉଁ 24 ଘଣ୍ଟାରୁ ଅଧିକ ସମୟ ରହିଛି ଏବଂ ସେଇ ସମୟ ମଧ୍ୟରେ ଏଇସବୁ ଯେଉଁ ମସିନ୍ ଗୁଡ଼ିକ ରହିଛି ଆପଣ ଦେଖୁଛନ୍ତି। ତ ଏଇ ମସିନ୍ର ବ୍ୟବହାର ବିଷୟରେ ପଚାରିବାକୁ ଚେଷ୍ଟା କରିବା। ଭାଇ, ଏଇ ମେସିନ୍ର କାମ କ'ଣ ଏବଂ ଏଇ ମେସିନ୍ ବାତ୍ୟା ସମୟରେ କେମିତି ଲୋକଙ୍କୁ ସାହାଯ୍ୟ କରିପାରିବ?
ଯେତେବେଳେ ଆମର ରେସ୍କ୍ୟୁ ସମୟରେ ଯେତେବେଳେ ପାଣିରେ ପାଣି ଜଳବାୟୁରୁ ଯେତେବେଳେ ଆମର ବୋଟିଂରେ ଏଇଟା ସେ ବୋଟିଂରେ ଫିଟିଂ ହେବ। ଫିଟିଂ ସେମାନେ ରେସ୍କ୍ୟୁ କରୁଥିବେ, ଲାଇଫ୍ ବୟସ୍ ଅଛି ସେଥିରେ ଆମର, ସେମାନେ ଫିଟିଂ କରିକି ସେମାନେ ରେସ୍କ୍ୟୁ ଉଦ୍ଧାର କରିଥାନ୍ତି।
ଓକେ, ୟା ପାଇଁ ଆପଣ ଟ୍ରେନିଂ ନେଇଛନ୍ତି, ଆପଣଙ୍କ ଟିମ୍?
ସାର୍, ନେଇଛି।
ଓକେ, ତ ଏଇ ଜିନିଷଟି କେତେ ସହାୟକ ହେବ, ଯେଉଁ ଉପାନ୍ତ ଅଞ୍ଚଳରେ ଲୋକମାନେ ଫସି ରହିବେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇ ମେସିନ୍ର ବ୍ୟବହାର କରାଯାଏ?
ହଁ ସାର୍, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବୋଲି।
ତ ୟାର କେତେ ପାୱାର, ଗୋଟେ ଥରରେ କେତେ ଜଣଙ୍କୁ ଇଏ ଉଦ୍ଧାର କରିପାରିବ?
ଯେଉଁମାନେ ପାଣିରେ ଭାସି 2-3 ଜଣଙ୍କୁ କରିହେବ।
2-3 ଜଣଙ୍କୁ ଉଦ୍ଧାର କରିପାରିବ।
ସାର୍।
ତ କେତେ ପ୍ରସ୍ତୁତ ଅଛନ୍ତି ଏଥର ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ଆପଣଙ୍କ ଟିମ୍ ତରଫରୁ?
ପୁରା ଜୋସ୍ ଅଛୁ ଆମେ, ପୁରା ରେଡ଼ି ହେଇକି ପୁରା ଅଛୁ ସମସ୍ତେ, ପୁରା ଟିମ୍, ଏଣ୍ଟାୟାର ଟିମ୍।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କି ଯେଉଁ ଉତ୍ସାହର ସହିତ ସେମାନେ ଅଛନ୍ତି। ପ୍ରତ୍ୟେକ ଥର ଆମେ ଦେଖିଛେ କି ଓଡ୍ରାଫ ଟିମ୍ ତରଫରୁ ଯେତେ ଥର ବି ବାତ୍ୟା ଆସିଥାଏ, ଯେତେ ଥର ବି ବନ୍ୟା ଆସିଥାଏ, ଯେତେଟା ଡିଜାଷ୍ଟର ଆସିଥାଏ, ସବୁଥର ଯେଉଁଭଳି ଭାବରେ ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ତାକୁ ପ୍ରପରଲି ମ୍ୟାନେଜ୍ କରାଯାଏ ଏବଂ ମ୍ୟାନେଜ୍ କରାଯିବା ସହିତ ଏଥର ମଧ୍ୟ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ଏବଂ ଯେଉଁ ଭୟଙ୍କର ସ୍ଥିତି ଦାନାର ରହିବାକୁ ଯାଉଛି, ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଅଣ୍ଟା ଭିଡ଼ି ସାରିଛି ଅଗ୍ନିଶମ ବିଭାଗ। ଏବଂ ଅଗ୍ନିଶମ ବିଭାଗ ଅଣ୍ଟା ଭିଡ଼ିବା ସହିତ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଅଫିସର୍ସ ମାନେ ରହିଛନ୍ତି ଏଇ ଦାୟିତ୍ୱରେ, ତାହାକୁ ସୁଚାରୁ ରୂପେ କରିବା ସହିତ ଯେଉଁ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି ସେଠି ଲୋକଙ୍କୁ କେମିତି କମ୍ରୁ କମ୍ ପ୍ରଭାବ ପଡ଼ିବ ତାକୁ ନେଇ ସେମାନେ ପ୍ରସ୍ତୁତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ଏହା ମଧ୍ୟ କହିଛନ୍ତି କି ଏଥର ସେମାନଙ୍କର ଲକ୍ଷ୍ୟ ଏହା ମଧ୍ୟ ରହିଛି କି ଏଥର ଜିରୋ କାଜୁଆଲିଟି ରହିବ ଏବଂ ତାକୁ ନେଇ ବିଭିନ୍ନ ବୈଠକରେ ଆଲୋଚନା ହୋଇଛି ଏବଂ ଆଲୋଚନା ପରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ପ୍ରସ୍ତୁତି କ'ଣ ରହିଛି ଆପଣ ଦେଖୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।